ଆଣ୍ଡାମାନ ସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ସୋମବାର ନେବ ବାତ୍ୟାର ରୂପ। 25 ତାରିଖ ସକାଳେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ସାମୁଦ୍ରିକ ଝଡ଼ ସିତ୍ରଙ୍ଗ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜେଲ୍ରେ ପତି ପତ୍ନୀ। ହନିଟ୍ରାପ୍ ମାମଲାରେ ଝାରପଡ଼ା ଜେଲ୍ ଗଲେ ଜଗବନ୍ଧୁ। 16 ଦିନ ହେଲା ଅଛନ୍ତି ପତ୍ନୀ ଅର୍ଚ୍ଚନା। ମନ୍ତ୍ରୀ ନେତାଙ୍କ ସମ୍ପୃକ୍ତିର ତଦନ୍ତ ଦାବି କରି ବିଜେପିର ପ୍ରତିବାଦ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣା। ଡିସିପି କହିଲେ, ସବୁ ଦିଗକୁ ନେଇ ହେଉଛି ତଦନ୍ତ। ଜାତୀୟ ନିଯୁକ୍ତି ମେଳାର ଶୁଭାରମ୍ଭ। 75,000କୁ ନିଯୁକ୍ତିପତ୍ର ବଣ୍ଟନ। ଓଡ଼ିଶାର 500 ଜଣ ପାଇଲେ ଚାକିରି। କଟକ ଭୁବନେଶ୍ୱର କାର୍ଯ୍ୟକ୍ରମରେ ନିଯୁକ୍ତିପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଲେ, 100 ବର୍ଷର ସଙ୍କଟର ପ୍ରଭାବ 100 ଦିନରେ ଯିବନି। କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? 28 ସୁଦ୍ଧା ମିଳିପାରେ ନୂଆ ପ୍ରଧାନମନ୍ତ୍ରୀ। ରେସ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍, ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କାର୍ବିଆନରୁ ଛୁଟି କାଟି ଲଣ୍ଡନ ଫେରିଲେ ଜନସନ୍। ସେପଟେ ସୁନକଙ୍କ ପଛରେ 100 ସାଂସଦଙ୍କ ସମର୍ଥନ ଥିବା ସୂଚନା। ଟି20 ବିଶ୍ୱକପ୍ରେ ଆରମ୍ଭରୁ ଡିଫେଣ୍ଡିଂ ଚାମ୍ପିୟନକୁ ଝଟକା। ସୁପର 12 ମୁକାବିଲାରେ ନ୍ୟୁଜିଲାଣ୍ଡ ଠାରୁ 89 ରନ୍ରେ ହାରିଲା ଅଷ୍ଟ୍ରେଲିଆ। କନୱେ ଏବଂ ଫିନ୍ଙ୍କ ବିସ୍ଫୋରକ ବ୍ୟାଟିଂ। ସେପଟେ ଆସନ୍ତାକାଲି ମେଲବୋର୍ଣ୍ଣରେ ଭାରତ ପାକିସ୍ତାନ ଟକ୍କର। ନମସ୍କାର, ଏବେ ଆସନ୍ତୁ।